ଆଉ ଦୁର୍ଗାଚରଣ ତନ୍ତ୍ରୀ, ବିଧାୟକ ରଘୁନାଥପାଲି। ଆଜି ମୋର ଗୋଟେ କୋଶ୍ଚିନ୍ ଥିଲା ପ୍ରଭୁ ଜଗନ୍ନାଥଙ୍କ ଉପରେ, ଜଗନ୍ନାଥଙ୍କ ଜମିଙ୍କ ଉପରେ। ଆଉ ମନ୍ତ୍ରୀଙ୍କର ଉତ୍ତର ମଧ୍ୟ ଆସିଛି। ପାଖାପାଖି 60,000 ଏକରରୁ ଅଧିକା ଜମି ପ୍ରଭୁ ଜଗନ୍ନାଥଙ୍କର ଜମି ଜବରଦଖଲ ଅଛି। ଆଉ ବର୍ତ୍ତମାନ 38,000 ଏକରରୁ ଅଧିକା ଜମି ତାର ଚିହ୍ନଟ ହେଇଛି ଏବଂ ଫେରିବା ପାଇଁ ସରକାରୀ ଲେବୁଲରେ ଚେଷ୍ଟା ସରକାର କରୁଛନ୍ତି। ଆଉ ତା ସହିତ ଯେଉଁ ବଳକା ଜମି ରହିଯାଇଛି, ସରକାର ତାକୁ କେମିତି ଆଣିବେ ତା ପାଇଁ ମନ୍ତ୍ରୀ ତାଙ୍କର ଉତ୍ତରରେ ରଖିଛନ୍ତି। ତା ସହିତ ଓଡ଼ିଶାରେ ଯେତିକି ଜାଗା ଜମି ପ୍ରଭୁଙ୍କର ରହିଛି ଜବରଦଖଲ, ତ ଓଡ଼ିଶା ବାହାରେ ପାଖାପାଖି 6ଟି ରାଜ୍ୟରେ ପ୍ରଭୁ ଜଗନ୍ନାଥଙ୍କ ଜମି ଜବରଦଖଲରେ ଅଛି। ଆଉ ସବୁଠାରୁ ଅଧିକା ଜାଗା ଯେଉଁ ଜବରଦଖଲ ରହିଛି, ସେ ୱେଷ୍ଟବେଙ୍ଗଲରେ ଅଛି। ଆଜି ମନ୍ତ୍ରୀଙ୍କର ଉତ୍ତର ରହିଛି। ଆଉ ଆମେ ଆଶା କରୁଛୁ ପ୍ରଭୁଙ୍କର ଜାଗା କେମିତି ସରକାରଙ୍କ ପାଖକୁ ଆସୁ ଆଉ ତା'ର ଯେଉଁ ରାଜସ୍ୱ ଆଦାୟ ହେଉଛି ତାହା ପ୍ରଭୁଙ୍କର ଜଗନ୍ନାଥଙ୍କର କାମରେ ଲାଗୁ। ଏଇ ଦୃଷ୍ଟିରେ ଆଜିର ମୋର ପ୍ରଶ୍ନ ଥିଲା, ମନ୍ତ୍ରୀଙ୍କ ମଧ୍ୟ ଉତ୍ତର ଆସିଛି। ଆଉ ଏଥିରେ ଯେଉଁ ଆମର ଓଡ଼ିଶାର ଅସ୍ମିତାର କଥାବାର୍ତ୍ତା ଆଉ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ଭାବବେଗର ମଧ୍ୟ କଥାବାର୍ତ୍ତା ରହିଛି। ଧନ୍ୟବାଦ, ନମସ୍କାର।